ଖରା ଆରମ୍ଭ ହୋଇଗଲାଣି। ଗାଁ ଦାଣ୍ଡରେ ନଳକୂପ ସମେତ ସମସ୍ତ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ଚାରିଆଡ଼େ ତତ୍ପରତା ପ୍ରକାଶ ପାଇଛି। ହେଲେ ମାଲକାନଗିରି ଜିଲ୍ଲାର ଆଦିବାସୀ ଇଲାକାରେ ପିଇବା ପାଣି ଯୋଗାଇବା ପାଇଁ ନିର୍ମିତ ସୋଲାର ପମ୍ପଗୁଡ଼ିକ ଅଚଳ। ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି କୌଣସି ସୁଫଳ ମିଳୁନାହିଁ। ଆଗକୁ କେମିତି ମେଣ୍ଟିବ ଶୋଷ, ପିଲାଛୁଆ ପିଇବା ପାଇଁ ପାଣି କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ ମାଲକାନଗିରି ନାମେଲଗୁଡ଼ା ଗାଁର 300 ପରିବାର। କେବଳ ନାମେଲଗୁଡ଼ା ନୁହେଁ, ବରଂ ଜିଲ୍ଲାର ଅଧିକାଂଶ ସ୍ଥାନରେ ସୋଲାର ପାଣି ପମ୍ପ ଅଚଳ ଥିବାରୁ ବିଭାଗୀୟ ଅଧିକାରୀ ଦେଖୁଛନ୍ତି କିନ୍ତୁ ନୀରବ ରହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଅଚଳ ନଳକୂପ, ଆଦିବାସୀଙ୍କୁ ପାଣି ଚିନ୍ତା, କାମରେ ଆସୁନି ସୋଲାର ପାଣି ପମ୍ପ। କୋରୁକୋଣ୍ଡା ବ୍ଲକ ନାମେଲଗୁଡ଼ା ଗାଁରେ ଆଦିବାସୀଙ୍କୁ ପାନୀୟ ଜଳ ଯୋଗାଇବା ଲାଗି ସୌରଚାଳିତ ହ୍ୟାଣ୍ଡପମ୍ପ ନିର୍ମାଣ ହୋଇଛି। ହେଲେ ନିର୍ମାଣର ଦିନ କେଇଟା ପରେ ଅଚଳ ଏହି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ଏଣେ ଗାଁରେ ଥିବା ନଳକୂଅରୁ ବାହାରୁଛି ଆଇରନ୍ ପାଣି, ଯାହା ପିଇବା ଅନୁପଯୋଗୀ। ଆଗକୁ ଖରାଦିନ ଥିବାରୁ ଏବେଠୁ ନାଳ, ପୋଖରୀ, ଚୁଆ ସବୁ ଶୁଖିଗଲାଣି। ତେଣୁ ପିଲାଛୁଆଙ୍କ ଶୋଷ ମେଣ୍ଟାଇବେ କେମିତି, ଏବେ ସେହି ଚିନ୍ତାରେ ନାମେଲଗୁଡ଼ାର 300 ଆଦିବାସୀ ପରିବାର। ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ ନେଇ ସ୍ଥାନୀୟ ସରପଞ୍ଚ, ବିଡିଓ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଓ ଓରେଡାକୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମର ସୋଲାର ଖରାପ ହେଇଛି। ଆମ ଏଇ ଟ୍ୟୁବୱେଲରେ 150 ଲୋକ ଫ୍ୟାମିଲି ନେଇକି ୟୁଜ୍ ହେଉଛି। ସେଥିପାଇଁ ଆମେ କହୁଛୁ କି କିଏ କାହାକୁ କହିଲୁ, କିଏ ବି ଆମର କଥା ମାନୁନାହାନ୍ତି କି କରୁନାହାନ୍ତି, କିଛି କାମ ବି ହେଇନି।
ପାଣି ନ ପାଇବାରୁ ସେ ପିଓ ସାର୍ଙ୍କୁ, ସରପଞ୍ଚକୁ, ବିଡ଼ିଓ ସାର୍ଙ୍କୁ ଜଣାଇଲି ସାର୍, ଦରଖାସ୍ତ ବି ଲେଖିକିରି ପଠାଇଲି, ତଥାପି ଆସୁନାହାନ୍ତି।
ମାଲକାନଗିରି, କାଲିମେଳା ଓ ଖଇରପୁଟ ବ୍ଲକର ପ୍ରାୟ 300ରୁ ଅଧିକ ଗାଁରେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ ଅଛି। ଏନେଇ ସରକାରୀ ସୂଚନା ମଧ୍ୟ ରହିଛି। ହେଲେ ଏଯାଏଁ ମରାମତିର କୌଣସି ଖବର ନାହିଁ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅନୁଦାନରେ ମାଲକାନଗିରି ଜିଲ୍ଲାରେ ପ୍ରାୟ 500ରୁ ଅଧିକ ସୌରଚାଳିତ ଜଳ ପ୍ରକଳ୍ପ ହୋଇଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା 5 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ଘରୋଇ ସଂସ୍ଥା ଦ୍ୱାରା ଏସବୁ ପ୍ରକଳ୍ପ ନିର୍ମାଣ କରିଛି। 5 ବର୍ଷ ଧରି ପ୍ରକଳ୍ପର ରକ୍ଷଣାବେକ୍ଷଣ କରିବା ପାଇଁ ଓରେଡା ଚୁକ୍ତି କରିଛି।
ମାଲକାନଗିରି ପାଇଁ ବି ଆମେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଇଛି, ସେଗୁଡ଼ାକୁ ଆମେ ଓରେଡ଼ାକୁ ପଇସା ଡିପୋଜିଟ୍ କରିଛୁ ଆଉ ସେମାନେ ସେଇଟା ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। ଏବଂ ଯାହା ବି ଯେତେବେଳେ ଆମେ କମ୍ପ୍ଲେନ୍ ପାଉଛୁ, ଆମେ ଓରେଡ଼ାର ତାର CRC ଅଛି, ସେଥିରେ ବି ଆମେ କମ୍ପ୍ଲେନ୍ ଲଜ୍ କରୁଛୁ ଆଉ ସେମାନେ ସେଇ ଅନୁସାରେ ତାର ସେମାନେ ତାକୁ ରେକ୍ଟିଫାଏ ବି କରୁଛନ୍ତି।
ସରକାରୀ ଭାବେ 30ଟି ପ୍ରକଳ୍ପ ଅଚଳ ଥିବା କୁହାଯାଉଛି। ହେଲେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଅଭିଯୋଗ ହୋଇଛି। ତେବେ ବେଳ ଥାଉ ଥାଉ ଏଗୁଡ଼ିକର ମରାମତି କରିବା ଲାଗି ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।